ମୁଁ ଯୋଉ ପୁଅ ପାଖକୁ ଯିବାକୁ ଚାହୁଁ, ବିରାଜ, ତମକୁ ହାତ ଯୋଡୁଛି। ନାଇଁ ନାଇଁ, କାଳିଆ ଠାକୁର, ମୋ ସ୍ୱାମୀକୁ ଯୋଉଠି ରଖିଛି ମୋ ପାଖକୁ ଫେରେଇ ଆଣ, ଫେରେଇ ଆଣ ତାକୁ।
କଣ ହେଇଛି ବହେନ? ଆରେ, କଣ ଭାବୁଛ?
ନାଇଁ, ମୁଁ ମୋ ସ୍ୱାମୀଙ୍କ କଥା ଭାବୁଥିଲି।
ଏ କାହିଁକି ତମେ ତା କଥା ଭାବୁଛ? ଯେ ନିଜ ସ୍ତ୍ରୀ ତାକୁ ବିଧବା ସଜେଇ ଆଉ ଗୋଟେ ଝିଅକୁ ବାହା ହେଇ ପଡ଼ିଲା, ସେଇଟା ଗୋଟେ କି ସ୍ୱାମୀ? ଆଉ ମୁଁ କହିବି ସେଇଟା ଗୋଟେ ବେଇମାନ।
ବାବା, ମୋ ସ୍ୱାମୀକୁ ବେଇମାନ କହିବାକୁ ସାହସ କଲ କେମିତି?
ହଁ, ତମ ସ୍ୱାମୀ ଗୋଟେ ବେଇମାନ।
ମୁଁ କହୁଛି ମୋ ସ୍ୱାମୀ ବେଇମାନ ନୁହନ୍ତି।
ମୁଁ କହୁଛି ତମ ସ୍ୱାମୀ ଗୋଟେ ବେଇମାନ, ବେଇମାନ, ବେଇମାନ।
ମୁଁ କହୁଛି ମୋ ସ୍ୱାମୀ ବିଶ୍ୱାସ ମିଶ୍ର ବେଇମାନ ନୁହନ୍ତି, ସେ ଜଣେ ଦେବତା।
କଣ କହିଲ? ବିଶ୍ୱାସ ମିଶ୍ର ତମ ସ୍ୱାମୀ ମାନେ ମୋ ବହିନର ଚୋର ତମ ସ୍ୱାମୀ?
କଣ ହେଲା, ତମେ ଏମିତି ହସୁଛ କାହିଁକି?
ହେ ବହିନୀ, ମୁଁ ଠିକ ଜାଣିଛି ବିଶ୍ୱାସ ମିଶ୍ର ତମ ସ୍ୱାମୀ ବୋଲି। ସେଇଥିପାଇଁ ତ ସେଦିନ ଆକ୍ସିଡେଣ୍ଟ ପାଖରେ ମୁଁ ତମକୁ ଆମ ଘରକୁ ନେଇ ଆସିଥିଲି।
କିନ୍ତୁ ମୁଁ ତାକୁ 7 ଦିନ ହେଇଗଲାଣି କୋଉଠି ବି ପାଉନି।
ତମ ସ୍ୱାମୀ ଏବେ ବିପଦରେ। ମୋ ବହିନ ଅବଚନ ତାକୁ କୋଉଠି ଲୁଚେଇ ରଖିଛନ୍ତି ମୁଁ ନିଜେ ବି ଜାଣିନି, କିନ୍ତୁ ହଁ, ସେ କୋଉଠି ଅଛନ୍ତି ତମ ଦିଅର ବିରାଜ ଠିକ ଜାଣିଛି।
ବିରାଜ!
ହଁ, ବିରାଜ। ଏ ବହେନ, ତମେ ବ୍ୟସ୍ତ ହବନି, ମୁଁ ତମ ସ୍ୱାମୀକି ଖୋଜି ଆଣିବି। ତମେ କୁଆଡ଼େ ଯିବନି? ହଁ, ଏଇଠି ଥିବ, କୁଆଡ଼େ ଯିବନି? ହଁ।
ମୋ ସ୍ୱାମୀ ବିପଦରେ ଅଛନ୍ତି? ନାଇଁ, ମୁଁ ଯଦି ସତୀ ନାରୀ ହେଇଥିବି, ମୋ ସ୍ୱାମୀଙ୍କର କିଛି ବି ହବନି, କିଛି ବି ହବନି ତାଙ୍କର, କିଛି ବି।
ଆରେ, ଲୁଚକାଳି ଖେଳ ଖେଳୁଛୁ ତ। ଆଚ୍ଛା, ତୁ ତାହେଲେ ବିଶ୍ୱାସ ମିଶ୍ରର ପହିଲା ସ୍ତ୍ରୀ?
ଆଉ ତୋ କୋଲର ସେ ବଚ୍ଚାଟା ବିଶ୍ୱାସ ମିଶ୍ର ଖୁନର। ଏଇ, ତୁ ତ ଭାରି ସାଂଘାତିକ ଅଛୁ।
ନାଇଁ ବାବୁ, ଏଟା ଆମ ପାଇଁ ସାଂଘାତିକ ନୁହଁ। ଆମ ପାଇଁ ସାଂଘାତିକ ହଉଛି ଆ କୋଳରେ ଥିବା ଛୁଆଟା। ସେଟା ନା ହିନ୍ଦୁର ନା ମୁସଲମାନର, ଏକଦମ ବାଷ୍ଟାର୍ଡ।
ବାଷ୍ଟାର୍ଡ! ଏଇଟାକୁ ଆମେ କତଲ କରିବୁ।
ନାଇଁ, ମୁଁ ଆପଣମାନଙ୍କୁ ନେଉରା ଅଛି, ମୋ ଛୁଆର କିଛି କ୍ଷତି କରନ୍ତୁନି। ସେ ତ କ୍ଷୀର ଖିଆ କଅଁଳା ଛୁଆଟା, ସେ ଆପଣମାନଙ୍କର କଣ କ୍ଷତି କରିବ? ବରଂ ଭଲ ହବ ମୁଁ ଏଠୁ ଚାଲି ଯାଉଛି, ଚାଲି ଯାଉଛି ମୁଁ।
ଚାଲିଯିବ କୁଆଡ଼େ ମୋ ସଉତୁନି? ଏ ଛୁଆଟା ବଞ୍ଚି ରହିଲେ ବିଶ୍ୱାସର ଆକର୍ଷଣ ତୋ ପ୍ରତି ବଢିବ, ସେ ସାଲା ମୋ ପାଖରୁ ଦୂରେଇ ଯିବ।
ହଁ।
ତେଣୁ ଏ ଛୁଆଟା ମରିବା ଦରକାର।
ला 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 बुझाला ला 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 ला। तेरे बच्चा को मैं
ଠିକ ସମୟରେ ଆଜାନ ଡାକ।
ଏଠି ଆଲ୍ଲାହ ବୋଧେ ଚାହୁଁନି ଏ ରମଜାନରେ ଆମେ ମନିଷ ମାରେ, लेकिन मरिବା ଦରକାର।
ଆଲ୍ଲାହ ଚାହୁଁ।
कौन मारेगा? कौन मारेगा? अबे कौन मारेगा?
ଆଜ୍ଞା ନମସ୍କାର।
कौन है बे?
ଆରେ ବିରାଜ, ତମେ ଠିକ ସମୟରେ ଆସି ପହଞ୍ଚିଗଲ।
ଆଜ୍ଞା।
ଏ ଶୁଣ, ଏ ଜଗନ୍ନାଥ ମୂର୍ତ୍ତି ପାଇଁ ଆମେ ତତେ ରୁପିଆ ଦେଇଥିଲା, ଲେକିନ ସେ ମୂର୍ତ୍ତିକୁ ତୋର ବାବା ମୋର ବେଟା ସହିତ वापस ନେଇଗଲା।
ହଁ।
ନେଇଗଲ।
ଫେରା ରୁପିଆ ଫେରା।
ଆଜ୍ଞା, ସବୁ କୁହନ୍ତୁ ଦେଇଦେବି, ହେଲେ ଟଙ୍କା ଫେରିବା କଥା କୁହନ୍ତୁନି। ଟଙ୍କା ତ ମୋ ଜୀବନ, ତାକୁ ଫେରାଇ ଦେଲେ ମୁଁ ଢୋ ହେଇଯିବିନି? ମୋ ତ କାମ ଦଉନାହାନ୍ତି।
ଦେଖ, ତମ ଗୋଟେ କାମ କର, ତୁମେ ଏ ଚାକରାଣୀ କୋଳରେ ଥିବା ଛୁଆଟାକୁ ମାରିଦିଅ, ହଁ, ତମକୁ ଟଙ୍କା ଫେରେଇବାକୁ ପଡିବନି।
ମ୍ୟାଡ଼ାମ, କୋଉ କାମ? ହଁ। ହଁ, ଇଏ ତ ବଢିଆ ପ୍ୟାକେଜ। ଆପଣ ଦେଖୁନାହାନ୍ତି, ଆପଣ ଦେଖନ୍ତୁ କୋଉ ଷ୍ଟାଇଲରେ ମୁଁ ସେ ଛୁଆଟାକୁ ମାରିଦେବି।
ଏବେ ଦେଖା ଦେଖି କିଛି ନାହିଁ, ଷ୍ଟାଇଲ କିଛି ନାହିଁ।
ଆଜ୍ଞା।
ନେଇ ଆସିବୁ, ତାହେଲେ ରଖିବୁ।
ରଖିଲି।
ବାସ୍, ଖତମ।
काम खत्म कर, उसका बाद କଥାବାର୍ତ୍ତା।
ହେଇଯିବ। ଆଜ୍ଞା।
चल बेटी, ଟିକେ କ୍ଲାସ କରିବା, चल। ଏ साला काम खत्म।
ମ୍ୟାଡ଼ାମ, ଟିକେ 90ଟେ ମୋ ପାଇଁ।
ଆରେ, ତମେ ଖତମ କରିକି ଆସ, ମୁଁ ରଖିଦେବି।
ଓକେ। ଏ ମ୍ୟାଡ଼ାମ, ଚାଖଣା ପାଇଁ ଟିକେ ମୁଗ। ଇଲୋ ବୋଉଲୋ, ଖାଇକି ବାନ୍ତି କରିବା ଟଙ୍କା ଫେରା ଦିଟା ଭାରି କଷ୍ଟ। ହଁ, ଓ ମ୍ୟାଡ଼ାମ, ତମ ଛୁଆଟାକୁ ଦେଲ, ତା ତଣ୍ଟାକୁ ଚିପିକି ମାରି ଦିଅ।
ବିରାଜ!
ଏ ଭାଉଜ, ତମେ?
ହଁ, ମୁଁ। ବାପା ହିଁ ପୁଅକୁ ମାରିବାକୁ ଠିକା ନେଇଗଲ।
ଟଙ୍କା ତୋ ପାଇଁ ଏତେ ବଡ ହେଇଗଲା ଯେ ନିଜ ପୁତ୍ରଟାକୁ ହତ୍ୟା କରିବ?
ନାଇଁ, ହତ୍ୟା କରିବାନି। ଆଉ ତ ତମେ କହୁଛ ହତ୍ୟା କରିବାନି, ହେଲେ ଭାଉଜ, ହତ୍ୟା ନ କଲେ ବା ସେମାନେ ମତେ ଟଙ୍କା ମାଗିବେ।
ନାଇଁ ନାଇଁ, ତମେ ବ୍ୟସ୍ତ ହୁଅନି। ତୋ ଭାଇ ଆସନ୍ତୁ, ମୁଁ ତାଙ୍କୁ କହିବି ସେ ବାପାଙ୍କ ସହିତ କଥା ହେଇ ଟଙ୍କା କେମିତି ଫେରେଇବ ସେ ବ୍ୟବସ୍ଥା କରିଦେବେ, ହେଲା?
ଭାଇ କଣ ଫେରିବ?
ଫେରିବେନି ମାନେ? କଣ ହେଇଛି ବିରାଜ? କାନ୍ଦୁଛୁ କଣ ପାଇଁ?
ଭାଉଜ, ଆଜିକୁ 7 ଦିନ ହେଇଗଲା।
କଣ ହେଇଛି?
ସେମାନେ ମୋ ଭାଇକୁ ଗୋଟେ ଘର ଭିତରେ ବନ୍ଦ କରିକି ରଖିଛନ୍ତି, ଖାଇବାକୁ ପିଇବାକୁ କିଛି ଦଉନାହାନ୍ତି। ମୋ ଭାଇଟା ବୋଧେ ସେଠି।
ତମେ ଜାଣିଛ ତମ ଭାଇ କୋଉଠି ଅଛନ୍ତି? ନେଇ ଚାଲ ମତେ ତାଙ୍କ ପାଖକୁ ବିରାଜ।
ଏ ଭାଉଜ, ଆସ ଆସ। ଏ ଭାଉଜ, ରୁହ ବା, ଇଏ ରୁହ, ନେବି ଯେ।
ହଁ, ଚାଲୁନ।
ହେଲେ ମୋ ପାଉଣା? ସେଦିନ ଯାହା ଚାହିଁଥିଲି।
ବିରାଜ!
କଥା କଣ କି ଭାଉଜ, ମୋ କଥା ରାଜି ହେଲେ ଭାଇ ବଞ୍ଚିବ, ତୁମ ପୁଅ ବଞ୍ଚିବ। ଆଉ ମୋ କଥା ରାଜି ନହେଲେ ଏଇଠି ଏବେ ତମ ପୁଅର ତଣ୍ଟି ଚିପିକି ତାକୁ ମାରିଦେବି, ଆଉ ଭାଇ ବା ସେଠି ଆପେ ଆପେ ମରିଯିବ।
ବିରାଜ, ତମେ ମଣିଷ ନା
କୁକୁର, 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 କୁକୁର।
ମତେ
ସୁନ୍ଦରୀ ନାରୀ ଦେଖିଲି ମୁଁ ମଣିଷରୁ କୁକୁର ପାଲଟି ଯା।
ବିରାଜ, ମୁଁ ତମ ଭାଉଜ, ମା ସମାନ।
ମୁଁ ତ ମନା କରୁନି ମା ସମାନ, ହେଲେ ମୋ ମା ନୁହଁ। ଦେଖ ଭାଉଜ, ମୋ ପାଖରେ ସମୟ କମ, ରାଜି ହେଲେ ଖୁସି, ନହେଲେ ଅଛି ବେବି, କାମ ଚଳେଇ ନେବି। ହେଲେ ମୁଁ ସତ କହୁଛି ଭାଉଜ, ମୋ କଥା ରାଜି ନହେଲେ ଆମ ଘରେ ଏକା ବେଳକେ ଦି ଦିଟା ମୂର୍ତ୍ତି କିଆ ହବ। କଣ ମୋ କଥା ରାଜି ହବ ନା ଏଇଠି ତମ ଛୁଆ?
ହେ ଜଗନ୍ନାଥ, କେତେ ତୁ ଆଉ ପରୀକ୍ଷା ନବୁ ରେ? କାହିଁକି ମତେ ବଞ୍ଚେଇ ରଖିଛୁ? ମତେ ମାରି ଦଉନୁ କାହିଁକି? ମୋ କଥା ଶୁଣିବୁନି ତ? ନ ଶୁଣ, ଦେଖ ତୋ ପୃଥିବୀ ଉପରେ ମୁଁ କେମିତି ସତୀତ୍ୱର ପରୀକ୍ଷା ଦଉଛି ଦେଖ। ମୋର ଏ ଦେହଟା ଯଦି ମୋ ପୁଅ, ମୋ ସ୍ୱାମୀ ଜୀବନକୁ ଜୀବନ ନାଶ ଦେଇପାରିବ, ତାହେଲେ ଆସ ବିରାଜ, ମୋ ସତୀତ୍ୱକୁ ଲୁଣ୍ଠନ କର। ମତେ ଅସତୀ ସଜେଇ ଦେଇ ଗୋଟେ ନୂଆ କାହାଣୀ ଲେଖିଦିଅ, ଆଉ ଯୋଉ କାହାଣୀର ନାଁ ହବ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ଆସ ବିରାଜ, ଆରେ।